ବିଜେପି ସରକାର ଓଡ଼ିଶାରେ ଆସିବାରେ 100 ଦିନ ପୁରିଗଲା। ଆଉ ମୋହନ ସାର୍ ନିଜ ନିଜ ଫିଲ୍ କରୁଛନ୍ତି ଯେ ଏବେ 100 ଦିନ ପୁରିବା ଭିତରେ ସେ ଯେତିକି କାମ କରିଛନ୍ତି ଓଡ଼ିଶା ପାଇଁ, 24 ବର୍ଷ ହେଲା ସେତିକି କାମ କରିପାରିନଥିଲେ ଏଠି ନବୀନ ସାର୍, ଯିଏକି ବିଜେଡ଼ି ସରକାର। ଆଉ ସେ 100 ଦିନ ଭିତରେ ଏତେ କାମ କରିଛନ୍ତି, ଯଦି ଓଡ଼ିଶାକୁ ବି ପଚରାଯାଏ ନା, ତ ସେଥିପାଇଁ ଓଡ଼ିଶାବାସୀଙ୍କ ମୁହଁରେ ବି ନ ହବାଲ ବାହାରିବନି ଯେ କ'ଣ କାମ କରିଛି ଏଠି ବିଜେପି ସରକାର 100 ଦିନ ଭିତରେ, ଯେଉଁଟାକି ଗୋଟେ ଗରିବ ଲୋକକୁ ଗୋଟେ ସହାୟତା ମିଳିପାରିବ କି ଗରିବ ଲୋକ ଗୋଟେ ସାହାଯ୍ୟରେ ହାତ ବଢ଼େଇଛି ଏ ସରକାର, ଯେ ନିଜ ନିଜ ଏତେ ଫିଲ୍ କ'ଣ ପାଇଁ କରୁଛନ୍ତି ଯେ ଆମେ 100 ଦିନ ଭିତରେ ଯେତିକି କାମ କରୁଛୁ, ଏଠି ବିଜେଡ଼ି ସରକାର 24 ବର୍ଷ ଭିତରେ କରିପାରିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଏ ବିଜେପି ସରକାର ନିଜ ନିଜ ଭାବୁଛି ଆମେ 100 ଦିନ ଭିତରେ ଯେତିକି କାମ କରୁଛୁ ଏ ଓଡ଼ିଶା ପାଇଁ, ଏଇଟା କି ବିଜେଡ଼ି ସରକାର 24 ବର୍ଷ ଭିତରେ କରିପାରିନଥିଲେ। ତ ମୋ କହିବା କଥା, ଯଦି ବିଜେପି ସରକାର 100 ଦିନ ଭିତରେ କ'ଣ କରିଛି କ'ଣ ନାହିଁ ଯଦି ଦେଖାଯାଏ ନା, ତ ଏ ବିଜେପି ସରକାର ମୋତେ ଲାଗୁଛି 100 ଦିନ ଆଗକୁ ନିଏ 100 ଦିନ ପଛକୁ ପଳେଇଛନ୍ତି, ଯେଉଁଟାକି ତାଙ୍କର ଏତେ ଗୁଡ଼ା ଭଲ କାମ କରିଛନ୍ତି, ଯେଉଁଟା ଗରିବ ଲୋକ ଖୁସି ଖୁସିରେ ଜୀବନ ଦେବା ପାଇଁ ଆଗେଇ ଆସିବ ଏଇଭଳିଆ ସରକାର ଯଦି 5 ବର୍ଷ ରହିବ। କାହିଁକି ନା ଯଦି ଏଠି ସରକାର ଆସୁ ଆସୁ ଆଳୁ ରେଟ୍ ଯାଇକି 50ରୁ 60 ଛୁଇଁଲା, ରସୁଣ ଅଦା ରେଟ୍ ତ ଛୁଇଁ ହେବନି, ହାତ ମାରି ହେବନି। ଆଉ ଗୋଟେ କଥା, ଯଦି କାଲି ରାତି ପାଇନାହିଁ ଆଜି ଦେଇଛନ୍ତି ସୁଭଦ୍ରା ଯୋଜନା, ଏପଟୁ 5000 ଦେଇକି ବି ଏପଟୁ ତେଲ ରେଟ୍ 20 ଟଙ୍କା ବଢ଼ାଇ ସାରିଲେଣି, ତ ଜାଣିପାରିବ ଦିନକୁ ମାସକୁ ପଡ଼ୁଥିଲା 27 ନା 28 ଟଙ୍କା ପଡ଼ୁଥିଲା, ତ ଇଏ ପକେଇ ଦେଇଛନ୍ତି ତେଲ ପିଛା ଗୋଟେ ପକେଇ ଦେଇଛନ୍ତି 20 ଟଙ୍କା। ତ ଭାବି ପାରୁଥିବ ଏଠି କେଉଁ ମାତ୍ରା ଏଠି ଗଭର୍ଣ୍ଣମେଣ୍ଟ ଲୁଟିବ ପୁଣି ଓଡ଼ିଶାବାସୀଠାରୁ, ଯେଉଁଟାକି ହିସାବ ବାହାରେ। ଆଉ ଓଡ଼ିଶାବାସୀ ଜାଣିପାରିଲେନି ଯେଉଁଟାକି ନବୀନ ସାର୍ ରହିଲା ବେଳେ ଗୋଟେ ମହିଳାକୁ ଏତେ ମାତ୍ରାରେ ସାହାଯ୍ୟ ହାତ ବଢ଼େଇଥିଲେ, ଯେଉଁଟାକି ତାଙ୍କ ପାଇଁ ଗୋଟେ ଲୋନ୍ ସୁବିଧା କରିଥିଲେ, ଯେଉଁଟାକି ତାଙ୍କ ପାଇଁ ବହୁତ ସୁବିଧା, ଗାଡ଼ି ଲାପଟପ୍ ସବୁ ପ୍ରକାର ସୁବିଧା ଦେଉଥିଲେ କିଏ? ନବୀନ ସାର୍। ଯେଉଁଟା ଗୋଟେ ମହିଳା ଗୋଟେ ବିଜନେସ୍ କରିବା ପାଇଁ ତାକୁ ବହୁତ ଗୋଟେ ସାହାଯ୍ୟ ମିଳୁଥିଲା ସରକାର ତରଫରୁ। ଆଉ ସେ ସରକାର ଛାଡ଼ିକି ସେ ଯେଉଁ ମହିଳାମାନେ ଆଜି ଆଗେଇ ଆଇଲେ କି ଏଠି ସୁଭଦ୍ରା ଯୋଜନାର 5000 ଟଙ୍କା ନେଇକି ଆମେ ବିଜନେସ୍ କରିପାରିବୁ କି ଆଗକୁ ବଢ଼ିପାରିବୁ, ଏଇଟା ପୁରା ଭୁଲ ଚିନ୍ତାଧାରା। ଏଇଟା କି 5000 ତୁମକୁ ଦେଇଛନ୍ତି, ସେଠି ହିସାବରେ ଯଦି କରାଯାଏ ଗୋଟେ ବର୍ଷକୁ ଗୋଟେ ଦିନ ପିଛା 27 ଟଙ୍କା ପଡ଼ୁଛି। ଆଉ ସେଇ ହିସାବରେ କ'ଣ କଲେ ନା ତେଲ ରେଟ୍କୁ ବଢ଼େଇ ଦେଇଛନ୍ତି 20 ଟଙ୍କା, କେଉଁଥିରେ? ଖାଇବା ତେଲରେ। ଆଉ ଆଳୁ ପିଆଜ ତ ତୁମେ ଜାଣିଛନ୍ତି କେଉଁ ମାତ୍ରାରେ ଆଳୁ ପିଆଜ ରେଟ୍ ବି ଦେଖିପାରୁଥିବ ଓଡ଼ିଶାରେ ବଢ଼ି ଚାଲିଛି। ଏଇ କଥା ଉପରେ ରହିଲା ବିଜେପି ସରକାର କରିଛି କ'ଣ ମାସ ଭିତରେ, ସେ ନିଜକୁ ଏତେ ଫିଲ୍ କରୁଛନ୍ତି ଯେ ହଁ ଆମେ ମାସ ଭିତରେ ବହୁତ କାମ କରୁଛୁ। ଯେତିକି ନ୍ୟୁଜ୍ ବନିଛି ବିଜେପି ସରକାର ବନିବାରେ, ଯେତିକି ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ବନିଛି, ଏଇଟା କେଉଁ ସରକାର ବନିବାରେ ବି ଏତେ ନ୍ୟୁଜ୍ ବନି ନଥିବ ଓଡ଼ିଶାରେ। ଆଉ ଏତେ ଆୟୋଜନ କରିଥିଲେ ସେଦିନ ଯେଉଁ ଆଇଲେ ଆମ ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶାରେ ଆସିଥିଲେ କି ତାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତ ମା ଭଉଣୀକି ଦେଲେ ଯେଉଁ କ'ଣ ନା ସୁଭଦ୍ରା ଯୋଜନା। ମୋ କହିବା କଥା, ଯଦି ଗୋଟେ ଆସୁଛନ୍ତି ପ୍ରାଇମ୍ ମିନିଷ୍ଟର, ସେଦିନ ସ୍କୁଲ କଲେଜ ସବୁ ବନ୍ଦ କରିଦେଲେ କି ଅଫିସ ଡ୍ୟୁଟି ବି ହାଫ୍ ଡେ ପର୍ଯ୍ୟନ୍ତ କ୍ଲୋଜ୍ କରିଦେଲେ, କ'ଣ ପାଇଁ ନା ଏଠି ଆସୁଛନ୍ତି ପ୍ରାଇମ୍ ମିନିଷ୍ଟର। ତ ଏଥିପାଇଁ ବନ୍ଦ କରିବା ଛୋଟ ଛୁଆ ସ୍କୁଲ ଏଠି ଦେବେ ଆସୁଛନ୍ତି ପୁଣି କ'ଣ ସୁଭଦ୍ରା ଯୋଜନା, କ'ଣ ତାଙ୍କ ଜନ୍ମଦିନ ସେମିତି କ'ଣ କରି ପକେଇଛନ୍ତି ଦେଶ ପାଇଁ, ଯେଉଁଟା ଗୋଟେ ଗରିବ ଲୋକଙ୍କୁ ମାନେ ସାହାଯ୍ୟ ହାତ ବଢ଼େଇ ଦେଇଛନ୍ତି ନା ଗରିବ ଲୋକ ତାଙ୍କ ଆସିବା ପରେ ଭଲରେ ଅଛନ୍ତି, 2 ଘଣ୍ଟା ଭଲରେ ଖାଉଛନ୍ତି। ହଁ, ସେଥିପାଇଁ ସିଏ ହଁ ଆସୁଛନ୍ତି ଆମକୁ ଗୋଟେ, ଆମେ ନିଜେ ଖୁସିରୁ ଆମେ ସ୍କୁଲ ଯାଇପାରୁନାରୁ, ଆମେ ସ୍କୁଲ ଆମେ ଖୁସିରେ ଆମେ ଅଫିସ୍ ଯାଇନପାରୁ, କିନ୍ତୁ ଆମକୁ ଜବରଦସ୍ତି ବନ୍ଦ କରିକି ଗୋଟେ ସିଏ ଯେଉଁ ନିଜକୁ ନିଜ ବଣାଇଲେ ଯେ ମୁଁ ଗୋଟେ ପ୍ରାଇମ୍ ମିନିଷ୍ଟର, ମୁଁ ଯାଉଛି ଓଡ଼ିଶା, ଏଠି ରାସ୍ତାଘାଟ ପୁରା ସଫା ରହିବା ଦରକାର, ସ୍କୁଲ କଲେଜ ଯେତିକି ୱାର୍କର୍ସ ସବୁ ବନ୍ଦ ହେବା ଦରକାର। ରହିଲା ଏଇ ବିଜେପି ସରକାର ନିଜକୁ ନିଜ ଯେତିକି ବି ସିଏ ଭାବୁଛି ଆମେ ଭଲ କାମ କରୁଛୁ, ସେ ନିଜେ ଯଦି ଏକୁଟିଆ ବସି ଭାବିବେ ନା ଭଲ କାମ କ'ଣ କରୁଛନ୍ତି, ସେ ନିଜକୁ ନିଜେ ଜାଣିପାରିବେ। ଖାଲି ମିଛରେ ଏଠି ପ୍ରହସନ ଚଲେଇଛନ୍ତି ଆମେ ହଁ ଭଲ କାମ କରୁଛୁ। ଆଉ ରହିଲା ତାଙ୍କ ଦଳର ଲୋକ, ତାଙ୍କ ଦଳର ଲୋକଙ୍କୁ ନେଇକି ଆଗକୁ ନେକ୍ସଟ ଭିଡ଼ିଓ ଗୋଟେ ଆସିବ, ଯେଉଁଟା ତାଙ୍କ ଦଳର ଏକତା କ'ଣ, ଯେଉଁଟା ଆଗରୁ ଜଣା ପଡ଼ୁଥିଲା, ଏଇଟା କି ଯେଉଁଟାକି କ୍ୟାମ୍ପିଂ ପୂର୍ବରୁ ଇଲେକ୍ସନ୍ ଟାଇମ୍ରେ ଯେଉଁ ତାଙ୍କର ଏକତା ଜଣା ପଡ଼ୁଥିଲା, ଏଇଟା ଆଜିକା ଡେଟ୍ ପର୍ଯ୍ୟନ୍ତ ଏଇଟା ତାଙ୍କ ଏକତା ଭିତରେ କ'ଣ ଘଟିଛି, ଏଇଟା ନେକ୍ସଟ ଭିଡ଼ିଓ ଆସିବ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।